ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ପବିତ୍ର ଦୀପାବଳି ଅବସରରେ ମୁକ୍ତିଲାଭ କଲା ମିଠା ମିଠା କଥା ହେମାରେ ଆସ ପିଲେ କଥାନି ଶୁନମା। କଥାନି ସମିଆ ସୋମବାର ଶୁକ୍ରବାର ବେଲବୁଡ଼େ 6:30 ନେ ଖାଲି MMKHରେ। ଜୁହାର।
ତାପରେ ବୁଚା କନାକେ ଏତ୍କେ ନୁରା ଖୁଜା କଲେ, ପାଖେ ଅନ୍ତରେ ତାହାକେ ନେଇ ପାଇଲେ। ଗୋଟା ପାଞ୍ଚେ ରାଜ୍ୟ ଡେଗିକରି ଦୁରିଆ ସେ ପଲେଇଗଲା। ଯାଇକରି ସେଠାନେ ତାର ନାଁଟାକେ ଚେଞ୍ଜ କରିଦେଇଛେ, ତାର ନାଁ ସୁଭାଷ ବୋଲିକି ସେଠାନେ ନାଁ ବିଖ୍ୟାତ କରିଛେ। ତ କେତେ ଦିନ ଗଲା, ତାପରେ ସେ ନିଜର ପେଟ ପରିପୋଷଣ କରବାର୍ ଲାଗି ଗଅଁତିଆ ଘରକେ ଗଲା। ଗଅଁତିଆ ଘରକେ କହେଲା ଯେ ଏନ୍ତା ଏନ୍ତା ମୁଇଁ ବିଦେଶରୁ ଆସିଛେଁ, ଆରୁ ମୋତେ କିଛି ରୋଜଗାର ଦିଅ, କିଛି ଧନ୍ଦା ଦିଅ, କିଛି କାମ ଦିଅ। ତ ଗଅଁତିଆ ପଚରାଲେ, ତୁଇ କାଣା ଧନ୍ଦା ରୋଜଗାର ଜାଣିଛୁ? ନାଇଁ, ଜାଣା ମୋତେ ଦେବ ମୁଁ ସବୁ କର୍ମି। ହଉ ଠିକ୍ ଅଛେ, ତାହେଲେ ତୋର ଦରମା କେତେ? ତ ବୁଚା କନା ବାଲା, ମୋର୍ ଦରମା, ମୋର୍ ଖାଇବାର୍ ଲାଗି ପେଟ୍କେ ମୁଠେ, ପିନ୍ଧବାର୍ ଲାଗି କପଡ଼ା ଖଣ୍ଡେ, ମାଖବାର୍ ଲାଗି ତେଲ୍ ଟିକେ, ଏତ୍କି ହଉଛେ ମୋର୍ ଇଟା ଆପଣଙ୍କୁ ଯେନ୍ଟା ନିବେଦନ। ଆଉ ଲାଷ୍ଟରେ ମୋର୍ ସବୁ କରାମତି ଦେଖିକରି ବିଚାରରେ ଆପଣ ଯାହା ଦେଇପାରନ୍ ଆପଣଙ୍କର ଖୁସିରେ, ସେଥିରେ ମୋର୍ କହିବାର୍ କିଛି ନାଇଁନ। ତାପରେ ଠିକ୍ ଅଛେ ବୋଇଲେ, ଗଅଁତିଆ ତାହାଙ୍କୁ ରଖିଲେ। ତ ବୁଚା କନା ସେନ ରହେଲା 6 ମାସ, ତାହାକେ ମେଢ଼ି ଚରାବାର୍ ଲାଗି ଦେଲେ। ତ ମେଢ଼ି ଚରାଲା, ମେଢ଼ି ମାନେ ବିଦ୍ ବଢ଼ିଗଲେ ବହୁତଟେ, ତାଙ୍କର ବଂଶ ବୃଦ୍ଧି ହେଇକରି ମୋଟା ତାୟା ବନିକରି ଠିକ୍ ହେଇଗଲେ। ରାଜା ସୋର୍ ପାଇଲେ ଯେ ନାଇଁ, ଭଲ୍ କାମ କରୁଛେ, ଭଲ୍ ଚରଉଛେ। ତ ଆର 6 ମାସ କାଣା କର୍ମା? ନାଇଁ, ମଇଁଷ୍ ପୁଡ଼ ତାହାକେ ଦଉଁ। ତ ମଇଁଷ୍ ପୁଡ଼ ଦେଲେ ଚରା ବୁଲା କରବାର୍ ଲାଗି। ତ ମଇଁଷ୍ ପୁଡ଼ର ବି ବିଦ୍ ବଢ଼ି କରିକିରି ସେ ବନିଗଲେ। ଲାଷ୍ଟ ବରଷ ପୁରିଗଲା। ତ ରାଜା ତାର୍ କାମରେ ଖୁସି ହେଇକରି ଟଙ୍କା 2000 ତାହାକେ ଦରମା ଦେଲେ। ତ 2000 ଟଙ୍କା ଯେତେବେଲେ ବୁଚା କନାର ହାତେ ହେଇଗଲା, ସେ ବିଚାର କଲା ଯେ ଟଙ୍କା 2000 ମୋର୍ ହାତେ ହେଲା, ମୁଇଁ କାଁ କରି କରି ବରଷ ସାରା ଘାଣ୍ଟି ହେଇକରି ମରମି? ତ ମୁଇଁ ଗୁଟେ ପସରା ଦୁକାନ କର୍ସି, ଗାଁ ଗାଁ ନେଇକରି ପସରା ବିକ୍ମି ବୋଇଲେ ଆରାମସେ ଖାଇ ପିଇ କରିକିରି ଟଙ୍କା 5-10 ହଜାର ମୋର୍ ବାହାର କର୍ମି। ତାପରେ ସେ ଏତ୍କେ ଗୋଟେ ଝୁଲି, ଝୁଲି ବୋଇଲେ ଭୁଗା ଝୁଲି ଭାର୍ ଶିକା କରି କରି ଗୋଟେ ପସରା ସେ କଲା। ଗାଁ ଗାଁ ତାହାରୁ ନେଲା। ଗାଁ ଗାଁ ଯେତେବେଲେ ନେଇକରି ବିକା ଭଞ୍ଜା କଲା, ବରଷ ମୁଡ଼କେ ଖାଇ ପିଇ ଟଙ୍କା 10,000 ତାର ଫଣ୍ଡ ହେଲା। ବୁଚା କନା ବାଲା ପସରା ବୁହା ପାଦାଡ଼ି ହେଇଯିବାଟା, ଗୋଡ଼ ସବୁ ଚାଲି ଚାଲି ଇ ଗାଁ ସେ ଗାଁ। ନାଇଁ ନାଇଁ ନାଇଁ, ମୋର୍ 10,000 ହେଇଗଲା, ମୁଇଁ ଗୁଟେ କିରାନା ଦୋକାନଟେ ଦେସି। ତ କିରାନା ଦୋକାନଟେ ସେ ଦେଲା। କିରାନା ଦୋକାନରେ ବରଷ ମୂଲକେ ଲାଖେ ଟଙ୍କା ଖାଇ ପିଇକରି ତାର ବାଲାନ୍ସ ହେଲା। ତ ଲାଖେ ଟଙ୍କା ଯେତେବେଲେ ହେଲା, ମୋର୍ ତ ଲାଖେ ଟଙ୍କା ହେଇଗଲା, ମୁଇଁ କାଁ କରିକିରି ରିଜି ଖିଜି କାମ କରିଯିମି? ନାଇଁ ନାଇଁ, ମୁଇଁ ହୋଲସେଲର୍ ହେସି ବଏଲା। ତ ସେ ସେଠାନୁ ହୋଲସେଲିଂ କଲା। ତ ଘରେ ବସିଥିବା ତାର ମ୍ୟାନେଜର, ଦାସ, ଦାସୀ, ପୂଜାରୀ ସବୁ ସେ ରଖିକରି ମେଣ୍ଟେନାନ୍ସ କରୁଛେ ଆଉ ଅର୍ଡ଼ର କରୁଛେ, ଟଙ୍କା ପଇସା ସବୁ ମନି ଅର୍ଡ଼ର କରି ପଠେଇ ଦଉଛେ। ବିର୍ଲା, ଟାଟା, ନାଲକୋ, ବାଲକୋ, ଇଟକଲ କମ୍ପାନୀମାନଙ୍କୁ ସବୁ ସେ ସାମାନ ମଗୁଛେ। ଘରେ ବସିକରି ଟଙ୍କା ପଠେଇକରି ସବୁ ତାର ଗୋଡ଼ ତଲକେ ସାମାନ ଆସୁଛେ, ସେ ହୋଲସେଲିଂ କରୁଛେ। 5 ବରଷ ଭିତରେ କ୍ରୋଡ଼ପତି ହେଇଗଲା ସେ, ଯେ ରାଜାମାନଙ୍କୁ କର ଦେଇକରି କରି ରାଜାମାନଙ୍କର ବନ୍ଧା ଜମି ବାଡ଼ି ସମ୍ପତ୍ତି ରଖିକରି କରି ସେ ଏନ୍ତା ହିସାବ ବନିଗଲା। 5 ବରଷ ଭିତରେ ଯେନ୍ ବର ପାତ୍ର ଆସୁଛନ୍ ଝିଅକେ ଦେଖି, କୌଣସିଟା ତାର୍ ମାନେ ନେଇ ହେଇପାରୁଛେ। ତ ଦିନେ ବୁଚା କନା ଶୋଇଲା ସମୟକେ ବିଚାର କଲା ଯେ ମୁଇଁ କେନ୍ତା ଅବସ୍ଥାରେ ଥିଲି ଆର୍ କେନ୍ତା ଅବସ୍ଥାକେ ଆସିଲି। ଯଦି ବି ସେ ବିହି ବିଧାତା କଥା ନେଇ କହିଥିତେ, ମୁଇଁ ରାଜ୍ୟ ଛାଡ଼ିକରି ନେଇ ଆସିପାରିଥିତି ଆର୍ ଇହାଦେ ଏତେ ସମ୍ପତ୍ତି ବାଡ଼ିର ମାଲିକ ହେଇ ନେଇ ପାରିଥିତି। କିନ୍ତୁ ଯଦି ବି ସମ୍ପତ୍ତି ବାଡ଼ି ହେଲା, ମୋର୍ ସମ୍ପତ୍ତି ବୁଝବାର୍ ଲାଗି ମୋର୍ ସାଙ୍ଗର ସାଥୀ ଗୋଟେ କିଏ ନାଇଁନ ଯେ ଆଜି କେତେ କମାନି ହେଲା, କେତେ ବ୍ୟୟ ହେଲା, କେତେ ଆୟ ହେଲା, ଜଣେ ପଚରାଲେ, ସାଙ୍ଗର ସାଥୀ ରହିଲେ ଭଲ୍ ଲାଗତା। ତ ସେ ବିହା ହେବାର୍ ଲାଗି ମନ କଲା।